ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଲକିରେ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଟାଇମ୍ ଆସିକି ସକାଳର ହେଲାଣି 11ଟା 20, 25 ହେବାକୁ ଗଲାଣି। ତ ବର୍ତ୍ତମାନ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଆଜି ଆପଣଙ୍କୁ ଭଏସ୍ କ୍ୱାଲିଟି ପୁରା ଏକଦମ ଜବରଦସ୍ତ ଆସୁଥିବ, କାହିଁକିନା ଘରେ କିଏ ନାହାନ୍ତି, ତ ବିଲକୁଲ ଘର ଖାଲି ଅଛି। ସେଥିପାଇଁ ମୁଁ ବିଲକୁଲ ଫ୍ରି ଆଉ ଫ୍ରାଙ୍କଲି ମୁଁ ମୋର ବ୍ଲଗିଂ କରୁଛି। ସୋ ସ୍ପେସିଆଲି କହିବା ପାଇଁ ଗଲେ ବ୍ଲଗିଂ ବହୁତ ମୋତେ ଭଲ ଲାଗେ ଆକ୍ଚୁଆଲି। ତ ବାକି ଜାଣିନି, ପବ୍ଲିକ୍ ଏରିଆରେ ବିଲକୁଲ ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ ହୁଏ, କାହିଁକିନା ସମସ୍ତେ ଥିଲେ ଟିକେ ଚିଲେଇବା ପାଇଁ ଟିକେ ମୋତେ ଅକ୍ୱାର୍ଡ଼ ଲାଗେ। ତ ସେଥିପାଇଁ ଆପଣମାନଙ୍କୁ ଭଏସ୍ କ୍ୱାଲିଟି ଟିକେ କମ୍ ଶୁଣାଯାଉଥିବ। କିନ୍ତୁ ଆଜି ବିଲକୁଲ ଫ୍ରି ଅଛି, କାହିଁକିନା ଘରେ କିଏ ନାହାନ୍ତି ଆଉ ମୁଁ ବ୍ଲଗିଂ କରୁଛି। ଆପଣମାନେ ଦେଖିପାରୁଥିବେ। ଜାଣିନି ଏଇ ବ୍ଲଗ୍ ଭିଡ଼ିଓ ଘର ଲୋକ ଦେଖିଲା ପରେ ତାଙ୍କ ରିଆକ୍ସନ୍ କ'ଣ ହେବ। ଦେଖନ୍ତୁ, ବିଲକୁଲ ଖାଲି ଆଉ କିଚେନ୍ ଆପଣଙ୍କୁ ବିଲକୁଲ ଖାଲି ଖାଲି ଦେଖାଯିବ। ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ହି ସରପ୍ରାଇଜ୍ ଅଛି। ତ ଆଜିର ଭିଡ଼ିଓ ବହୁତ ଜବରଦସ୍ତ ହେବ, କାହିଁକିନା ମୁଁ ଯାଉଛି ଆମର ଯେଉଁ ପୁରୁଣା ଘର। ଆପଣମାନେ ବହୁତ ଦିନରୁ ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି, କିନ୍ତୁ ଆମର ଆଉ ଗୋଟିଏ ଯେଉଁ ରହିଛି ବ୍ୟାକଗ୍ରାଉଣ୍ଡରେ ଯାହା ସବୁ ଘଟୁଛି ଆପଣମାନେ ଜାଣିନାହାନ୍ତି, କିନ୍ତୁ ଆଜି ସେଇଟା ମୁଁ ରିଭିଲ୍ କରିବି। ତ ସେଥିପାଇଁ ଆପଣମାନଙ୍କୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନେ ଜାଣିଛନ୍ତି।
आपके सामने एक बड़ा सा रेड बटन है।
हाँ, है। दबा दिया, आगे बोलो।
ତ ହଁ, ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆମର ଯେତେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ବର୍ତ୍ତମାନ ଭିଡ଼ିଓ ଆସୁନଥିଲା, କାହିଁକିନା ବହୁତ କିଛି କାମ ଚାଲିଥିଲା ଘରେ। ଆକ୍ଚୁଆଲି ଦେଖିପାରୁଥିବେ, ବହୁତ ସାରା କ୍ଲିନିଂ ବଗେରା ହେଇଛି ଘରର। ମୁଁ ଦେଖାଉଛି ଏଇଠି। ବାକି ପ୍ରାୟ ସବୁ ଯେତେ ସବୁ ଅସନା ହେଇକି ଥିଲା, ତ ସେଗୁଡ଼ାକ ମଧ୍ୟ ବାହାର କରାହେଇଯାଇଛି। ଆଉ ବର୍ତ୍ତମାନ ଆପଣମାନଙ୍କୁ ବିଲକୁଲ ଖାଲି ଦେଖାଯିବ ଘର। ତ ଦେଖିପାରୁଥିବେ, କିଚେନ୍ ମଧ୍ୟ ଅଲମୋଷ୍ଟ କ୍ଲିନ୍ ହେଇଛି। ତ ଠିକ୍ ସେହିଭଳି ଭାବରେ ଆମର ଏଇପଟ ମଧ୍ୟ ବିଲକୁଲ ଏରିଆ ଖାଲି ଦେଖାଯାଉଛି। ଆଉ ଏଇଠି ଆପଣମାନେ ମଧ୍ୟ ଦେଖିପାରୁଥିବେ, ବିଲକୁଲ ଖାଲି ଅଛି ଏଇଠି। ଏଇଠି ଯେଉଁ ଆମର ଯେତେ ସବୁ ଜିନିଷ ଥିଲା, ସବୁ ଗୁଡ଼ାକ କ୍ଲିନ୍ ହେଇକି ରଖା ହେଇଯାଇଛି। ଦେନ୍ ଆଉ ଏଇ ଘରଟା କଥା କହିବି ତ ଇଏ ମଧ୍ୟ ଅଲମୋଷ୍ଟ କ୍ଲିନ୍ ହେଇଛି। କାହିଁକିନା କ'ଣ ସେଇ ସରପ୍ରାଇଜ୍, ଆଜି ଆପଣଙ୍କୁ ଭିଡ଼ିଓରେ ଏଣ୍ଡ ଯାଏଁ ରହିବା ପାଇଁ ପଡ଼ିବ। ହଁ, ଭିଡ଼ିଓକୁ ବିଲକୁଲ ଜମା ବି ସ୍କିପ୍ କରିକି ଦେଖିବେନି। ଯଦି ଇଚ୍ଛା ନାହିଁ ଦେଖନ୍ତୁନି, କିନ୍ତୁ ସ୍କିପ୍ ଜମା ବି କରିବେନି, କାହିଁକିନା ଯଦି ଆପଣମାନେ ସ୍କିପ୍ କରିକି ଦେଖିବେ ତ ମୋର ଇମ୍ପ୍ରେସନ୍ଟା ଡାଉନ୍ ହୁଏ। ସେଥିପାଇଁ ପ୍ଲିଜ୍ ଦୟାକରି ଯେଉଁମାନେ ବି ସ୍କିପ୍ କରୁଛନ୍ତି, ତ ସେମାନେ ବିଲକୁଲ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁନି। ଆଉ ସେମିତି ଦେଖିଲେ କିଛି ଫାଇଦା ହିଁ ନାହିଁ। ଆଉ ଯଦି ଯେଉଁମାନେ ବି ଦେଖୁଛନ୍ତି ଆଉ ପସନ୍ଦ କରୁଛନ୍ତି, ତ ସେମାନେ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, କିମ୍ବା ଯେତିକି ବି ଦେଖନ୍ତୁ, ଦୟାକରି ସ୍କିପ୍ କରନ୍ତୁ ନାହିଁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
I still see your shadows in my room. I can't take back the love that I gave you. It's to the point where I love and I hate you and I.
Finally ଟିକେ ଟିକେ ଯେଉଁ କାମ ଥିଲା, ସେଗୁଡ଼ା ସବୁ ହେଇଗଲା, ଡନ୍। ବର୍ତ୍ତମାନ ଯିବା, ଆକ୍ଚୁଆଲି ଲକ୍ଟା ପକାଇଦେବା। ଘରେ କେହି ନାହାନ୍ତି ନା, ତ ସେଫ୍ଟି ଦୃଷ୍ଟିରୁ ଟିକେ ପକାଇଦେବା ଲକ୍। ଦେଖ, ପାଗଟା ଭଲ ଅଛି, କିନ୍ତୁ ବହୁତ ଗରମ ହେଉଛି, ଗୁଳୁଗୁଳି ଟାଇପ୍ର। ହଉ, ଫାଇନାଲି ପଡ଼ିଗଲା ଲକ୍। ଯିବା।
ଆଉ ହଁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାର ଅଛି। ତ ଭାବୁଥିଲି ଫିଟିଂ ଆସିବନି, କିନ୍ତୁ ବହୁତ ଭଲସେ ଫିଟିଂ ଆସିଲା। ତ ଆସିଯାଉଛି, ତ ଏଟାକୁ ହିଁ ପିନ୍ଧିଦେବା। ଆକ୍ଚୁଆଲି ମୁଁ ଭାବିଥିଲି ବିଲକୁଲ ଫିଟିଂ ହିଁ ଆସିବନି କହିକି, କିନ୍ତୁ ଅଲମୋଷ୍ଟ ଫିଟିଂ ଆସିଯାଇଛି। ତ ବହୁତ ଭଲ ଭାବରେ ଫିଟିଂ ହେଉଛି ଆଉ ଭଲ ଅଛି କିନ୍ତୁ। ସୋ ଫାଇନାଲି ରେଡ଼ି ହେଇଯାଇଛି ମୁଁ ଅଲରେଡ଼ି। ଯିବା, ବର୍ତ୍ତମାନ ଯିବାର ଟାଇମ୍ ଆସିଛି। ସୋ ବାକି ରହିଯାଇଛି perfume, my all time favourite Cool Weather. ତ ଆଜି ଆପଣମାନଙ୍କୁ ସେଇପଟେ ଦେଖିପାରୁଥିବେ ଅଜା ମଧ୍ୟ ଆସିଛନ୍ତି। ତ ଚାଲନ୍ତୁ ଯିବା। ଅଜା ଆସିକି ହେଇଗଲାଣି ସାଙ୍ଗମାନେ 1:30। ବର୍ତ୍ତମାନ ଆମେ ଲଞ୍ଚ କରିବା ପାଇଁ ଯିବା। ଆଉ ଏଇଠି ଅଛନ୍ତି ଅଜା। ହଁ, ଘରେ ଯେହେତୁ କେହି ନାହାନ୍ତି, ତ ମୋତେ ତାଲା ପକେଇକି ଯିବା ପାଇଁ ପଡ଼ିବ। ସବୁ ଏଗୁଡ଼ା ଚେକ୍ କରିଦେବା, ଚେକ୍ କରିଦେଇକି ଯିବା। ଫାଇନାଲି ମୁଁ ବାହାରୁଛି ବର୍ତ୍ତମାନ। ତ ଆପଣମାନଙ୍କ ସାଙ୍ଗରେ ସେଠି ମିଶୁଛି।
ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଆଉ ବେଶୀ ସସ୍ପେନ୍ସ ରଖୁନି, ଏଇଠି ରିଭିଲ୍ କରୁଛି। ଆପଣମାନେ ଫଟୋରୁ ଅଲମୋଷ୍ଟ ଜାଣିସାରିଥିବେଣି, କନଫ୍ୟୁଜ୍ ଥିବେ କି କ'ଣ, ମୁଁ କ୍ଲିଅର୍ କରିଦେଉଛି। ଇଏ ହେଉଛନ୍ତି ଆମର ଆକ୍ଚୁଆଲି ଜେଜେମା। ତାଙ୍କର 1 ଇୟର୍ କମ୍ପ୍ଲିଟ୍ ହେଇଯାଇଥିଲା ଡେଥ୍ର। ତ ସେଠି ଆମର ବର୍ଷିକା ହେଉଥିଲା, ତ ସମସ୍ତେ ଆସିଥିଲେ, ତ ଆମେ ବି ମଧ୍ୟ ଯାଇଥିଲୁ। ଘର ଲୋକ ସେଥିପାଇଁ ନଥିଲେ ଘରେ ସେଦିନ, ସମସ୍ତେ ଏଇଠି ହିଁ ଥିଲେ। ଦେଖିନିଅନ୍ତୁ ଭଲସେ। ଆକ୍ଚୁଆଲି ଆପଣ କନଫ୍ୟୁଜ୍ ହେବେନି, ମୁଁ ଜେଜେମାଆଙ୍କୁ ଦେଖାଉଛି, ପୁଣି ଆଙ୍କୁ କହୁଛି ଯେ ଏକ୍ସପାୟାର କରିଗଲେ ବୋଲି। ଏ ଆକ୍ଚୁଆଲି ବାବାଙ୍କର ନିଜ ବୋଉ। ଆଉ ଯିଏ ଆମର ଘରେ ଆକ୍ଚୁଆଲି ଆପଣ ଦେଖୁଛନ୍ତି ଯାହାଙ୍କୁ, ସେ ହେଉଛନ୍ତି ବଡ଼ ମା। ତ I Hope କି କ୍ଲିଅର୍ ହେଇଯାଇଥିବେ। ତ ଦେଖନ୍ତୁ, ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଏଠିରେ ପୋଷ୍ଟର ମଧ୍ୟ ଦେଖିପାରୁଥିବେ ଆପଣ। ବର୍ତ୍ତମାନ ସେ ଆମ ସମସ୍ତଙ୍କ ଗହଣରେ ନାହାନ୍ତି, କିନ୍ତୁ ତାଙ୍କୁ ବହୁତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଆମର ପରିବାର ବର୍ଗ ତରଫରୁ। ତ ବର୍ତ୍ତମାନ ଆମେ ଶ୍ରାଦ୍ଧ ଖାଇସାରିଲା ପରେ ଆସିଯାଇଛୁ ଟିକେ ଛାତ ଉପରକୁ। ମୁଁ ଆଉ ଜଣେ ଦିଦି ମଧ୍ୟ ଥିଲେ, ଆଉ ସେ ହେଉଛନ୍ତି ଆମର ବଡ଼ ପିଉସୀଙ୍କ ଝିଅ। ତାଙ୍କ ସହିତ ମୁଁ ଟିକେ ଆସିକି କଥା ହେଉଥିଲି ବାହାରେ, ମାନେ ଛାତ ଉପରକୁ ଆସିଥିଲୁ। ଏଇଟା ଏମିତି କିଛି ରହିଛି ଆମର ଛାତ ଦେଖିପାରୁଥିବେ କେମିତି କ'ଣ ରହିଛି। ଆକ୍ଚୁଆଲି ଏଇଟା ଗାଁର ଏମିତି ଷ୍ଟ୍ରକ୍ଚର୍ ରହିଥାଏ। ଆଉ ଆପଣ କେଉଁ ଗାଁରୁ ବିଲଙ୍ଗ କରୁଛନ୍ତି, ତ ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଏଇଟା ଥିଲା ଆମର ଛାତ ଉପରର କିଛି ଭ୍ୟୁ। ଆଉ ସେପଟେ ମୋର ଝିଆରୀ ଆକ୍ଚୁଆଲି ଦୁଇ ଜଣ ଖେଳୁଛନ୍ତି।
ନାଇଁ, ତାକୁ ଏଇଠି ଗଲା ଗୋଟେ ଫ୍ରି ଲାଗୁଛି। ଆଉ
ପତଲି କମର ଟିକେ ଡ୍ୟାନ୍ସ।
ଏ କରିଦେତି, କରିଦେତି, ଇଆଡ଼େ ଇଆଡ଼େ ବୁଲିକି କହ। ଏଇଠି ଏଇଠି କହ, ଏଇଠି କହ।
କରେ।
କହ।
କରେ ଆଣ୍ଟି ଫଟୋ ଉଠଉଛି, କରିଦେତି।
କାହିଁ କଲୁ? କାହିଁ, କେମିତି ପତଲି କମରିଆ? ହଁ, ଆଉ
Music.
ଇଏ ପଡ଼ିଯିବୁ। ଇଆଡ଼େ ଆ, ଇଆଡ଼େ ଆ, ଏଇଠି ଆଇକରେ।
ଆଉ ଏଟା ଟିକେ କରିଦେ। ସେ ନାଚ ନାଚ ଟିକେ କରିଦେ।
କାହିଁ କରିଦେ, କରିଦେ।
ନାଚ ନାଚ ଟିକେ କରିଦେ।
କରିଦେ, କରିଦେ, କରିଦେ।
ଡ୍ୟାନ୍ସ କରିପାରିବ ତ ନୁହଁ।
ଆଉ ଆଉ।
ତ ବାସ୍ ଏମିତି ପିଲାମାନେ ଖେଳୁଥିଲେ ଛାତ ଉପରେ, ତ ସେଇଟା କ୍ଲିପ୍ଟା ମୁଁ ଆଡ଼୍ କରିଦେଇଛି।
ଆଉ ଏଠି ଦେଖନ୍ତୁ, କେତେ ସାରା ଏଲୋଭେରା ମଧ୍ୟ ରହିଛି।
ଓ କାଉ କାଉ ଉଡ଼ୁ, କାଉ ଉଡ଼ୁ, ବଗ ଉଡ଼ୁ, ଦାଦୁ।
ବଗ ବଗ ଉଡୁ କହୁଛି ରେ, ଶୁଆ ଉଡୁ।
ଆଉ
ତୁଡୁ।
ଏ ସରି କହ, ତୋ ମମି ସରି କହିଦେତି। ଇନ୍ଦି ଇନ୍ଦି ସରି।
କାନ ଧରି କହିଦେ।
ଇଆଡ଼େ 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 ସରି, ଏଇଠି ଏଇଠି ସରି କହ।
ବାବା ବୋଲା।
ବାବା କହୁ।
ସେ ଟିଣୁଟା କାକ ଲାଗୁଥିବ ଆହୁରି।
Hey guys, good evening. Time ଆସିକି ହେଲାଣି ଆମର 7ଟା ଆଉ ମୁଁ ଆସିକି ଅଛି ଆମର ପୁରୁଣା ଘରେ। ଆପଣମାନେ ଯେମିତିକି ଦେଖିଥିବେ, ମୁଁ ଆମର ଖରାବେଳର କିଛି କ୍ଲିପ୍ ନେଇନଥିଲି, ତ ଡାଇରେକ୍ଟ ଆସିକି ମୁଁ ସନ୍ଧ୍ୟାରେ ସୁଟ୍ କରୁଛି ପୁଣି। ଆଉ ଏଠି ଆପଣଙ୍କୁ ଟିକେ ଲାଇଟିଂ ଇସ୍ୟୁସ୍ ଆସୁଥିବ, କାହିଁକିନା ଏଠି ଲାଇଟିଂ ବହୁତ ପ୍ରୋବ୍ଲେମ୍ ଅଛି। ତ ଚାଲନ୍ତୁ ଯିବା ବାହାର ପଟେ।
ସେଇଟା କହୁଛି ପରା।
କେବେ ପିନ୍ଧୁନଥିଲା ତ ସେଥିପାଇଁ।
ଆଉ ଏଠି ଚାଲିଛି ଆମର ସନ୍ଧ୍ୟାର ରୋଷେଇ। ସନ୍ଧ୍ୟାରେ ଏଠି ଚାଲିଛି ଆମର ଟିକେ କଲଚରାଲ୍ ପ୍ରୋଗ୍ରାମ୍। ଆମର ଗାଁରେ ପ୍ରାୟତଃ ଏଇଭଳି ଭାବରେ ସନ୍ଧ୍ୟା ଟାଇମିଂରେ କରାଯାଏ ଏଇ ପ୍ରୋଗ୍ରାମଟି।
ତ ଯେମିତିକି ଆପଣମାନେ ଦେଖିଲେ, ଏଇଟା ଆମର ଆକ୍ଚୁଆଲି ଯେମିତିକି ମୁଁ ଆଗରୁ କହିଥିଲି ଯେ ଆଜି ଆମର ଜେଜେମାଙ୍କର ଯେଉଁ ଡେଥ୍ ଆନିଭର୍ସରୀ, ମାନେ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ, ସେଇ ଆକ୍ଚୁଆଲି ସେ ହେଉଛନ୍ତି ଆମର ଜେଜେମା। ତ ଏଇଠି ଆପଣ କ୍ୱେଶ୍ଚିନ୍ କରିବେନି ଯେ ଜେଜେମାଙ୍କୁ ମୁଁ ଦେଖାଉଛି, କିନ୍ତୁ ଆମର ସେଇଟା ଘରର ଷ୍ଟୋରି ବହୁତ ଅଲଗା। ସେ ଯେଉଁ ଜେଜେମାଙ୍କର ବହୁତ ଡେଥ୍ ହେଇଥିଲା, ସେ ବାବାଙ୍କର ମାନେ ବୋଉ, ଆଉ ଯେଉଁ ଜେଜେମାଙ୍କୁ ମୁଁ ଆପଣଙ୍କୁ ଦେଖାଉଛି ସେ ହେଉଛନ୍ତି ବାବାଙ୍କର ବଡ଼ ମା। ତ ଏଇଠି ମୁଁ କ୍ଲିଅର୍ କରିଦେଲି, ଆପଣମାନେ କନଫ୍ୟୁଜ୍ ହେବେନି ଯେ ଜେଜେମା ଅଛନ୍ତି, ତାଙ୍କର ବର୍ଷିକିଆ କେଉଁ ଭଳି ହେଇଗଲା। ତ ସେଥିପାଇଁ ମୁଁ କ୍ଲିଅର୍ କରିଦେଉଛି ଏଇଠି। ତ ଏଇଟା ଥିଲା। ତ ଟାଇମ୍ ଆସିକି ହେଲାଣି ଆମର ଇଭିନିଂ ଟାଇମ୍। ଆଉ ଆକ୍ଚୁଆଲି ଯେଉଁ ଖରାବେଳେ ଟାଇମିଂରେ ମୁଁ ଲଞ୍ଚ ପାଇଁ ଆସିଥିଲି, ତ ସେଇଥିରେ ବହୁତ ଭିଡ଼ ଥିଲା, ମୁଁ ସେଇ କ୍ଲିପ୍ଟା ନେଇନି। ଏଥିରେ ହିଁ ମୁଁ ତ ଡାଇରେକ୍ଟ ଏବେ ଫ୍ରି ହେଲି। ଏବେ ଫ୍ରି ହେଲା ପରେ ଏଇ କ୍ଲିପ୍ଟା ମୁଁ ଆଡ଼୍ କରିଦେଉଛି, ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯାଉଛି। ଟାଇମ୍ ମିଳିଲା ଟାଇମ୍ ତ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯାଉଛି ଆଉ ଆପଣମାନଙ୍କୁ କ୍ଲିଅର୍ କରେଇଦେବି ବୋଲିକି ସେଥିପାଇଁ ମୁଁ କଥା ହେଇଯାଉଛି। ଆଉ ହଁ, ଏଇ ଯେଉଁ ଆମର ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଆମର ଏଇ ଯେଉଁ ପୁରା ଡିଟେଲ୍ସ ଆମର ସମ୍ପ୍ରଦାୟ ଭିଡ଼ିଓଟା, ତ ସେଇଟା ଆର ଏହି ଭିଡ଼ିଓର ନେକ୍ସଟରେ ହିଁ ମୁଁ ଅପଲୋଡ଼ କରିଦେବି। ତ ଯାଇକି ନିହାତି ଆଶା କରୁଛି ଚେକ୍ ଆଉଟ୍ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଦେନ୍ ଆହୁରି ମଧ୍ୟ ଇଣ୍ଟରେଷ୍ଟିଂ ଅଛି ଆମର ଯେଉଁ ମାନେ ଆକ୍ଚୁଆଲି ମୋର ଜେଜେମାଙ୍କୁ ଟିକେ ଏଇଭଳି ସରାଉଣ୍ଡିଂ ବହୁତ ଇଚ୍ଛା ଥାଏ। ଯେତେ ମୁଁ ମିଶିଛି ମାଆଙ୍କ ସହିତ, ତ ମୁଁ ଯେତେ ଦୂର ଜାଣିଛି, ତ ତାଙ୍କୁ ଏଇ ଜିନିଷ ଗୁଡ଼ା ବହୁତ ଭଲ ଲାଗେ। ସେଥିପାଇଁ ଏହାର ଗୋଟେ ଯୋଜନା କରିଛୁ। ତ ସେଇ ଯେଉଁ ଆମର ସାଂସ୍କୃତିକ ନାଟକ ୟା ପାରମ୍ପରିକ ନାଟକ, ଆମର ଯେଉଁ ପ୍ରହ୍ଲାଦ ନାଟକଟା ଆମର ଏଠି କରାହେଉଛି ତାଙ୍କର ଏଇ ଯେଉଁ ଶ୍ରାଦ୍ଧ ବାର୍ଷିକୀରେ, ତ ସେଇ ଭିଡ଼ିଓଟା ବି ମୁଁ ମଧ୍ୟ ତା'ର ପରେ ପରେ ହିଁ ପୋଷ୍ଟ କରିଦେବି। ସୋ ଆପଣମାନେ ପ୍ଲିଜ୍ ଦେଖିବେ। ଆଉ ଯେଉଁମାନେ ବି ଦେଖୁଛନ୍ତି, ତ ପ୍ଲିଜ୍ ମା ପାଇଁ ପ୍ରେ, ଜେଜେମାଙ୍କ ପାଇଁ ପ୍ରେୟର୍ ମଧ୍ୟ କରନ୍ତୁ, ତାଙ୍କର ଆତ୍ମାର ମାନେ ସଦ୍ଗତି ହଉ।
ଆଉ ଆମର ଫ୍ୟାମିଲି ତରଫରୁ ମଧ୍ୟ ମୁଁ ତାଙ୍କୁ ଆମର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛି। ଯିବା, ଚାଲନ୍ତୁ ଦେଖିବା। ଏବେ ବର୍ତ୍ତମାନ ଆମର ଟାଇମ୍ ଆସିକି ହେଲାଣି 8:30। ବର୍ତ୍ତମାନ ଆମର ତ ଘରେ ଆମର ଡିନରର ମଧ୍ୟ ପ୍ରିପାରେସନ୍ ଚାଲିଛି, ସେଇଠି ଯେଉଁ ଦେଖେଇଲି ଆପଣଙ୍କୁ। ତାପରେ ଆମର ଯେଉଁ ନାଟକ କାର୍ଯ୍ୟକ୍ରମ ରହିଛି, ସେଇ ନାଟକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ତ ସେଇଟାକୁ ମୁଁ ଏଇଥିରେ ଛୋଟିଆ ମାନେ ସିମ୍ପଲି ଗୋଟେ କ୍ଲିପ୍ ହିଁ, ଗୋଟେ ସର୍ଟ କ୍ଲିପ୍ ହିଁ ଆଡ଼୍ କରିଦେବି। ତ ଆପଣମାନେ ଆଉ ଯଦି ଆର ଫୁଲ୍ ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ନାଟକ କ'ଣ, କେମିତି କ'ଣ, ତ ତାହେଲେ ଆ ପରେ ଆସିବ ଆମର ଆକ୍ଚୁଆଲି ସମ୍ପ୍ରଦାୟର ଭିଡ଼ିଓଟା, ଦେନ୍ ଆସିବ ଆମର ନାଟକ ଭିଡ଼ିଓଟା। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଯେତେ ସବୁ ଭିଡ଼ିଓ ଆସିବ ଆଗକୁ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ପ୍ଲିଜ୍ ଏଇଟା ହିଁ ରହିଲା ମୋର ରିକ୍ୱେଷ୍ଟ। ତ ଚାଲନ୍ତୁ ଯିବା।
ବେଳକୁ
ବଛା ଘେନି ଫେରି ଆସିଲା ବେଳକୁ
ଜାଗି ବସିଥିବି ଧନରେ, ଜାଗି ବସିଥିବି ତୋହରି ପଥେ ଦୁଃଖୀ।
ରଥ।